22 ଏପ୍ରିଲ ପହଲଗାମ ଆକ୍ରମଣ ପରଠାରୁ ଆକ୍ସନରେ ଭାରତୀୟ ଯବାନ। ଜମ୍ମୁ କାଶ୍ମୀରରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଛି। ଯେଉଁମାନଙ୍କ ଘରେ ଆତଙ୍କୀ ଗତିବିଧି ନେଇ ସନ୍ଦେହ ରହିଛି, ସେଠାରେ ସର୍ଚ୍ଚ ଅପରେସନ କରୁଛନ୍ତି ଯବାନ। ଶ୍ରୀନଗର ଡାଉନ ଟାଉନ ସମେତ ଅନେକ ସ୍ଥାନରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଏପଟେ ସୀମାରେ ବିବାଦ ବଢ଼ିବାରେ ଲାଗିଛି। ଲଗାତାର ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ପାଇଁ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ଏହି ଭୟ ଏବେ ପାକିସ୍ତାନକୁ ଘାରିଛି, ଯେଉଁଥିପାଇଁ ପରମାଣୁ ଯୁଦ୍ଧର ଧମକ ଦେବାକୁ ପଛାଇ ନାହାନ୍ତି ପାକିସ୍ତାନର ମନ୍ତ୍ରୀ। ଯୁଦ୍ଧରେ ଭାରତକୁ ହରାଇବାର ସମ୍ଭବ ନୁହେଁ, ଏକଥା ପାକିସ୍ତାନ ଭଲ ଭାବରେ ଜାଣିଛି। ତେଣୁ ପରମାଣୁ ଆକ୍ରମଣର କଥା କହି ଡରାଇବାକୁ ଚେଷ୍ଟା କରୁଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଯେକୌଣସି ସମୟରେ ଆଟାକ୍ କରିପାରେ ଭାରତ। ଏଥିପାଇଁ ଆମେ ସୈନ୍ୟଙ୍କୁ ମୁତୟନ କରିସାରିଛୁ। ପାକିସ୍ତାନକୁ ବିପଦ ଆସିଲେ ପରମାଣୁ ଆକ୍ରମଣ ହେବ। ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ଭୟରେ ଥରହର ହେଉଛନ୍ତି। ଏପଟେ କିନ୍ତୁ ଗଣମାଧ୍ୟମ ସାମ୍ନାରେ ଦେଖାଉଛନ୍ତି ଦମ୍ଭ। ଏମିତି ଫମ୍ପା କଥା କହିବା ସହିତ ଭାରତକୁ ଦେଇଛନ୍ତି ପରମାଣୁ ଆକ୍ରମଣର ଧମକ। ପରମାଣୁ ଆକ୍ରମଣର ଧମକ ପାକିସ୍ତାନ ପୁଣି ଥରେ ଦେଉଛି। ଅନେକ ସମୟରେ ଏ ଘଟଣା ବା ଏ କଥା ବା ଏ ବୟାନବାଜି ଜାରି ରଖିଛି ପାକିସ୍ତାନ ଆଉ ପାକିସ୍ତାନର ବିଭିନ୍ନ ମନ୍ତ୍ରୀ। ବୋଧେ ପାକିସ୍ତାନ ଏକଥା ଜାଣିସାରିଛି, ଯେତେବେଳେ ସମ୍ମୁଖ ଯୁଦ୍ଧ ହେବ ଆଉ ସେମାନଙ୍କର ସୈନ୍ୟବାହିନୀ ପରାହତ ହେବେ ଭାରତୀୟ ସେନା ଆଗରେ, ଏକଥା ସ୍ପଷ୍ଟ ଭାବରେ ପାକିସ୍ତାନକୁ ଜଣା। ସେଇଥିପାଇଁ ପାକିସ୍ତାନ ପରମାଣୁ ଯୁଦ୍ଧର ଧମକ ଦେଉଛି। ଗୋଟିଏ ପଟେ ପାକିସ୍ତାନ ଏ ପୁରା ସାମରିକ ହଲଚଲକୁ ନେଇକି ଭୟରେ ଅଛି। ଅସୀମ ମୁନିର ଠାରୁ ନେଇକି ଶାହବାଜ ଶରୀଫଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବଡି ଲାଙ୍ଗୁଏଜ ଯଦି ଆପଣ ଦେଖିବେ, ଏମିତି କିଛି କଥା ବୟାନ କରୁଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ପରମାଣୁ ଯୁଦ୍ଧର ଧମକ ଦେଉଛି, ପରମାଣୁ ଆକ୍ରମଣର ଧମକ ଦେଉଛି ପାକିସ୍ତାନ ଆଉ ପାକିସ୍ତାନର ମନ୍ତ୍ରୀ, ଇଏ କୁହାଯାଇପାରେ ଯେ ଇଏ ଗୋଟେ ଫମ୍ପା ଆବାଜ କି? ଯେତେବେଳେ ଭାରତର ଆକ୍ସନ ଆଉ ଛାନିଆ ହେଉଛି ପାକିସ୍ତାନ, ଭାରତ ଆଭିମୁଖ୍ୟ ଦେଖି ପାକିସ୍ତାନ ବର୍ତ୍ତମାନ ସମୟରେ ଛାନିଆ। ପାକିସ୍ତାନ ପହଲଗାମ ପ୍ରତିଶୋଧ ପାଇଁ କୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ। ଆଉ ଆକ୍ରମଣ ଭୟରେ ବିଳବିଳଉଛନ୍ତି ପାକିସ୍ତାନର ରକ୍ଷା ମନ୍ତ୍ରୀ। ପାକିସ୍ତାନ ରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫଙ୍କର ଦାବି ଯେ ଯୁଦ୍ଧ ପାଇଁ ପାକ୍ ସେନା ପ୍ରସ୍ତୁତ କରିଥିବା କହିଲେ ମହମ୍ମଦ ଆସିଫ। ଆଉ ପାକ୍ ସେନା ପ୍ରସ୍ତୁତ ବୋଲି ସେ କହୁଛନ୍ତି, ଯେତେବେଳେ ପହଲଗାମର ପ୍ରତିଶୋଧ ପାଇଁ କୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଆଉ ଆକ୍ରମଣ ଭୟରେ ପାକିସ୍ତାନର ରକ୍ଷା ମନ୍ତ୍ରୀ ବିଳବିଳେଇ ହେଉଛନ୍ତି। ପାଟିକୁ ଯାହା ଆସୁଛି ଆବୁର ତାବୁର କହି ଚାଲୁଛନ୍ତି। ଆଉ ପାକିସ୍ତାନ ରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫଙ୍କର ଦାବି ରହୁଛି ଯେ ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ, ଯୁଦ୍ଧ ପାଇଁ ପାକ୍ ସେନା ପ୍ରସ୍ତୁତି କରୁଥିବା କହୁଛନ୍ତି ମହମ୍ମଦ ଆସିଫ। ତ ଏଭଳି ସ୍ଥିତିରେ ମହମ୍ମଦ ଆସିଫଙ୍କର ବୟାନ ଆଉ ବିଦେଶୀ ଗଣମାଧ୍ୟମକୁ ପାକ୍ ରକ୍ଷାମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ତାକୁ କିଭଳି ଦୃଷ୍ଟିକୋଣରେ ଦେଖାଯିବ? ଯୁଦ୍ଧ ପାଇଁ ପାକ୍ ସେନା ପ୍ରସ୍ତୁତ ହେଉଛି, ଯୁଦ୍ଧ ପାଇଁ ପାକ୍ ସେନା ପ୍ରସ୍ତୁତ ହେଉଛି। ଯଦି ଗୋଟେ ଫୁଲ୍ ସ୍କେଲ୍ ୱାର୍ ହେଉଛି, ଗୋଟେ ବଡ଼ ଯୁଦ୍ଧ ହେଉଛି, ପାକ୍ ସେନା ପ୍ରକୃତରେ ପ୍ରସ୍ତୁତ କି? ଏବଂ ପରମାଣୁ ଆକ୍ରମଣର କଥା ମଧ୍ୟ ପାକ୍ର ରକ୍ଷାମନ୍ତ୍ରୀ କହୁଛନ୍ତି। ଏସବୁ କଥା ଭିତରେ ଏ ପରମାଣୁ ଆକ୍ରମଣର କଥାକୁ ବି ମଧ୍ୟ ସେ ଗଳେଇ ଦେଉଛନ୍ତି। ଆଉ ପରମାଣୁ ଆକ୍ରମଣ ନେଇକି ଯେତେବେଳେ ସେ ଧମକ ଦେଉଛନ୍ତି, ଆକୁ କିଭଳି ଦୃଷ୍ଟିକୋଣରେ ଦେଖାଯିବ? ଗୋଟେ ଫମ୍ପା ଆୱାଜ କି, ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ଭାରତ ଆକ୍ରମଣ ଭୟରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା। ଗୁଳିଗୋଳା ବର୍ଷଣ ହେଉଛି। ଲଗାତାର ସୀମାରେ ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକ୍ ସେନା। ଏଭଳି ସ୍ଥିତିରେ ପାକ୍ ସେନାର ଏ କାର୍ଯ୍ୟକ୍ରମକୁ ବା ଏ କାର୍ଯ୍ୟାନୁଷ୍ଠାନକୁ କିଭଳି ଭାବରେ ଦେଖାଯାଇପାରେ, ତାକୁ ନେଇକି ଚର୍ଚ୍ଚା ହେଉଛି। ଆଉ ଭାରତର ଆକ୍ସନ ଦେଖି ପାକିସ୍ତାନ ଗୋଟେ ପ୍ରକାର ଛାନିଆ କି? ଗୋଟେ ପଟେ ସୀମାରେ ଅସ୍ତ୍ରବିରତିର ଉଲ୍ଲଂଘନ କରୁଛି, ଅସ୍ତ୍ରବିରତି ନିୟମର ଉଲ୍ଲଂଘନ କରୁଛି, ତ ଅନ୍ୟପଟେ ପାକ୍ର ରକ୍ଷା ମନ୍ତ୍ରୀ କହୁଛନ୍ତି ଭାରତ ଯୁଦ୍ଧକୁ ନେଇକି ପାକିସ୍ତାନ ସେନା ପୁରା ପ୍ରସ୍ତୁତ ଅଛି, ପ୍ରସ୍ତୁତି କରୁଛି ଏବଂ ଶେଷରେ ସେ ପରମାଣୁ ଯୁଦ୍ଧର ଧମକଟିକି ମଧ୍ୟ ଦେଉଛନ୍ତି, ପରମାଣୁ ଆକ୍ରମଣର ଧମକ ମଧ୍ୟ ଦେଉଛନ୍ତି। ବାସ୍ତବରେ ଭାରତର ଏ ଆକ୍ସନ ଦେଖିକି ପାକିସ୍ତାନ ଛାନିଆ ହେଉଛି କି, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। କର୍ଣ୍ଣେଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ପାକ୍ ରକ୍ଷା ମନ୍ତ୍ରୀ ଯେଉଁ ବୟାନ ରଖୁଛନ୍ତି ଯେ ପାକିସ୍ତାନ ପ୍ରସ୍ତୁତି କରୁଛି ଏବଂ ଶେଷରେ ପରମାଣୁ ଧମକର ମଧ୍ୟ ଦେଉଛନ୍ତି, ଯଦିଓ ତଳ ଦିନରେ ଅନେକ ପାକ୍ର ଏ ରାଜନୈତିକ ନେତା ପରମାଣୁ ଧମକ ଦେଇଛନ୍ତି, ଆକୁ କେମିତି ଦୃଷ୍ଟିକୋଣରେ ଦେଖାଯିବ?
ଦେଖନ୍ତୁ, ଗତ 22 ଏପ୍ରିଲରେ ଯୋଉ ଅମାନବୀୟ କାଣ୍ଡ ଏଇ ଆତଙ୍କବାଦ ମାନେ ପାକିସ୍ତାନୀ ପ୍ରାୟୋଜିତ ଆତଙ୍କବାଦୀ ମାନେ କଲେ, ତାପରେ ଭାରତ ସମଗ୍ର ଦେଶରେ, ଭାରତ ବର୍ଷରେ ଯୋଉ ଦେଖାଦେଇଛି, ଯୋଉ ପ୍ରକାରର ପ୍ରତିହିଂସା ନେବା ଲାଗି ଯୋଉ ପ୍ରକାରର ସ୍ୱର ଉତ୍ତୋଳନ ହେଇଛି, ତାକୁ ଲକ୍ଷ୍ୟ କରି ପାକିସ୍ତାନ ବାରମ୍ବାର ତାର ତା ଦେଶରେ ତା ଯୋଉ ରାଜନେତା ମାନେ ଅଛନ୍ତି ଏବଂ ଯୋଉ ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ ବିବୃତ୍ତି ଦେଇ ଚାଲିଛନ୍ତି। ଗତ କାଲି ଜଣା ପଡିଲା ଯେ ଚୀନ ଏବଂ ତୁର୍କୀ ପାକିସ୍ତାନକୁ ସହଯୋଗର ହାତ ବଢେଇ ପାରନ୍ତି ଏବଂ ଇଜିପ୍ଟ ମଧ୍ୟ ସାହାଯ୍ୟ କରିପାରେ। କିନ୍ତୁ ସମଗ୍ର ବିଶ୍ୱରେ ବର୍ତ୍ତମାନ ଭାରତ ତାର କୂଟନୈତିକ ସ୍ତରରେ ଯୋଉ ସ୍ଥାନରେ ଅଛି, ସେ ନିଶ୍ଚୟ ବହୁତ ବହୁତ ଗୁଡ଼ିଏ ଦେଶ ଭାରତ ସପକ୍ଷରେ ଆସିଛନ୍ତି ଏବଂ ବର୍ତ୍ତମାନ ତାକୁ ସେଟା ଗୋଟେ ଦିଗ ଗଲା। ଆଉ ଗୋଟେ ଦିଗ ହଉଛି ଯେ ଏଲଓସିରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ବାରମ୍ବାର ଫାୟାରିଂ କରୁଛି। ବିଶେଷ କରି ବାରାମୁଲ୍ଲା ଏବଂ କୁପୱାରାରେ ଯୋଉ ଗତକାଲି ରାତିରେ ମଧ୍ୟ ଅହରହ ଫାୟାରିଂ ଜାରି କରିଥିଲା ଏବଂ ଏୟାର ୱାରଫେୟାର ଦୁଇଟି ପ୍ରାକ୍ଟିସ ମଧ୍ୟ ସଂଯୋଗ କରିଛି ପାକିସ୍ତାନ।
କିନ୍ତୁ ସାର୍, ଯୋଉ ବୟାନ ରଖୁଛି ଏ ସବୁ ଭିତରେ ପରମାଣୁ କଥା ଟିକେ ମଧ୍ୟ ଉଲ୍ଲେଖ କରୁଛି।
ଖ୍ୱାଜା ମହମ୍ମଦ ଆସିଫ, ଏଇ ଯୋଉ ତାଙ୍କର ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ସିଏ କହି ଚାଲିଛନ୍ତି ବିଦେଶୀ ସାମ୍ବାଦିକ ମାନଙ୍କୁ ଯେ କୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନକୁ ଆକ୍ରମଣ କରିପାରେ ଏବଂ ତାକୁ ପ୍ରତିହତ କରିବା ପାଇଁ ତାଙ୍କର ଯଥେଷ୍ଟ ଶକ୍ତି ରହିଛି ଏବଂ ସେ ଆବଶ୍ୟକ ପଡ଼ିଲେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରନ୍ତି ଭାରତ ବିରୁଦ୍ଧରେ। ଏଇ ଯୋଉ ପରମାଣୁ ଅସ୍ତ୍ର ଆକ୍ରମଣର ଧମକ ଇଏ ବାରମ୍ବାର ଦେଇ ଚାଲିଛନ୍ତି, ଯାହାକି ସମଗ୍ର ବିଶ୍ୱକୁ ବର୍ତ୍ତମାନ ଉଜ୍ଜୀବିତ କରୁଛି। କାରଣ ଏଇ ଯୋଉ ଘଟଣା ଘଟିଛି, ତାର ସପକ୍ଷରେ, ପାକିସ୍ତାନ ସପକ୍ଷରେ ଦୁଇ ତିନିଟି ଦେଶ ବିଶ୍ୱରେ ଅଛନ୍ତି। ଏସବୁ ଜାଣି ମଧ୍ୟ ପାକିସ୍ତାନ ପରମାଣୁ ବୋମାର ଧମକ ଦେଇ ଚାଲିଛି ଭାରତ ବିରୁଦ୍ଧରେ।
ସାର୍, ଆକୁ ଫମ୍ପା ଆବାଜ ବୋଲି ଆପଣ ଦେଖିବେ, ଯେମିତି ପୁଟିନ ୟୁକ୍ରେନ ଏଗେନଷ୍ଟରେ ବା ୟୁରୋପିଆନ ୟୁନିୟନ ଏଗେନଷ୍ଟରେ କୁହନ୍ତୁ ବା ପଶ୍ଚିମ ଦେଶ ବିରୋଧରେ କୁହନ୍ତୁ, ଯେମିତି ଧମକ ଦଉଛନ୍ତି, କିନ୍ତୁ କିଛି ସେମିତି କରିବେନି, ଏକଥା ସମସ୍ତେ ଜାଣିଛନ୍ତି। ପାକିସ୍ତାନ ଏ ଧମକକୁ ଆପଣ ସେଇ ଫମ୍ପା ଆବାଜ ଦୃଷ୍ଟିକୋଣରେ ଦେଖିବେ?
ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାରର ଆୱାଜ ଉଠିଛି ପାକିସ୍ତାନରେ, ସେଟା ଆମେ ବର୍ତ୍ତମାନ ସୁଦ୍ଧା ଫମ୍ପା ବୋଲି ଭାବିବୁ। କିନ୍ତୁ ଶତ୍ରୁକୁ କେବେ ଆମେ କୌଣସି ସ୍ତରରେ ଶତ୍ରୁକୁ ଆମେ ଦୁର୍ବଳ ବୋଲି ଭାବିବୁ ନାହିଁ। ଆମେ ଆମର ପ୍ରତିରକ୍ଷା ପାଇଁ ଆମର ଯୋଉ କାର୍ଯ୍ୟକ୍ରମ ରହିଛି ବା ଯୋଉ ପ୍ରକାରର ଯୋଉ ଷ୍ଟେପ ଆମେ ଯୋଉ ପଦକ୍ଷେପ ନେବାକୁ ଚାହୁଁଛୁ, ସେଟା ଆମେ ସେଥିରୁ ବିଚ୍ୟୁତ ହବା ଆବଶ୍ୟକ ନାହିଁ। ତେଣୁ ଆମେ ଭାବିଚିନ୍ତି ଏବଂ ପ୍ରତି କ୍ଷେତ୍ରରେ ଆମେ ଦୃଢତାର ସହିତ ଆଗେଇବା ବର୍ତ୍ତମାନ ସମୟର ଆବଶ୍ୟକତା।
ସାର୍, ଆମେ ଦେଖୁଥିଲୁ, ପୁରାଣରେ ମଧ୍ୟ ଦେଖନ୍ତି ଯେ ଯେତେବେଳେ ଅସୁରମାନେ ହଉ, ଭିନ୍ନ ଭିନ୍ନ ଶକ୍ତି ବିରୋଧରେ ଯେତେବେଳେ ଦେବତାମାନଙ୍କର ସଂଘର୍ଷ ହୁଏ, ସବୁ କ୍ଷେତ୍ରରେ ଯେତେବେଳେ ସେମାନେ ପରାଜୟ ଲାଭ କରନ୍ତି, ବ୍ରହ୍ମାସ୍ତ୍ର ଛାଡ଼ନ୍ତି। ଯଦିଓ ତାଙ୍କୁ ଏ ଅସ୍ତ୍ର ବ୍ରହ୍ମା ଦେଇଥାନ୍ତି ଏକ ଜଗତର କଲ୍ୟାଣ ପାଇଁ ବିନିଯୋଗ କରିବା ପାଇଁ, କିନ୍ତୁ ଏମିତି ଏକ ସ୍ଥିତିରେ ପାକିସ୍ତାନ ହଉ, ରଷିଆ ହଉ, ଯେତେବେଳେ ଆମେ ସିଧାସଳଖ ଆରମ୍ଭରୁ ସେମାନେ ପରମାଣୁ ଯୁଦ୍ଧର କଥା କହିଦେଉଛନ୍ତି, ପରମାଣୁ ଅସ୍ତ୍ରର କଥା କହିଦେଉଛନ୍ତି, କ'ଣ ବୁଝାଯିବ ପ୍ରକୃତରେ?
ଦେଖନ୍ତୁ, ଇଏ ପରମାଣୁ ଅସ୍ତ୍ର ବ୍ୟବହାର ଯୋଉ ଦେଶ, ଆପଣ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ପରମାଣୁ ଅସ୍ତ୍ରଧାରୀ ଦେଶ ଗୁଡ଼ିକର ସଂଖ୍ୟା ବଢି ବଢି ଚାଲିଛି। ପରମାଣୁ ଅସ୍ତ୍ର ଗଚ୍ଛିତ ଦେଶ ମଧ୍ୟ ବଢି ଚାଲିଛି। ପରମାଣୁ ଅସ୍ତ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ବଢି ଚାଲିଛି। କିନ୍ତୁ ଦ୍ୱିତୀୟ ବିଶ୍ୱ ଯୁଦ୍ଧ ପରଠାରୁ ଆଜି ପର୍ଯ୍ୟନ୍ତ ବିଶ୍ୱରେ ଯେତେ ଗୁଡ଼ିଏ ଯୁଦ୍ଧ ହେଇଛି, ସେଇଥିରେ ପରମାଣୁ ଅସ୍ତ୍ର ଥିବା ଦେଶ ଅନ୍ୟ ଦେଶ ଉପରେ ଆକ୍ରମଣ କରିନାହିଁ। ତେଣୁ ବର୍ତ୍ତମାନ ଯୋଉ ପାକିସ୍ତାନ ଯୋଉ ପ୍ରକାରର ହୁଙ୍କାର ଦେଉଛି, ତାକୁ ସମଗ୍ର ବିଶ୍ୱ ନିଶ୍ଚୟ ତାକୁ ପ୍ରତିହତ କରିବା ପାଇଁ ଯୋଉ ପ୍ରକାରର ପଦକ୍ଷେପ ନେବା କଥା ନିଶ୍ଚୟ ନେବେ। କିନ୍ତୁ ଆମେ ଆମର ପଦକ୍ଷେପ, ଆମର ପ୍ରତିରକ୍ଷା ପାଇଁ ଆମର
ଠିକ ଅଛି, ଇଏ କେବଳ ଆଖି ଦେଖେଇବା ପାଇଁ, ଆଉ ଭାରତର ପ୍ରସ୍ତୁତିକୁ ନେଇକି ଛାନିଆ ହେଇକି ଏଭଳି ଆଖି ଦେଖିବା ପାଇଁ ଉଦ୍ଦିଷ୍ଟ ଏକଥା କୁହାଯାଇପାରେ। ଏ ଆୱାଜ ଏକ ଫମ୍ପା ଆୱାଜ। ସାର୍, ଅନେକ ଅନେକ ଧନ୍ୟବାଦ। କର୍ଣ୍ଣେଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ପାକିସ୍ତାନର ରକ୍ଷା ମନ୍ତ୍ରୀଙ୍କର ଏଭଳି ଧମକକୁ ନେଇକି କେମିତି ଦେଖାଯାଇପାରେ, ସେ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।